ଆଦରର ପିଲାମାନେ, ଆମ୍ଭେ ଆଜି ଦଶମ ଶ୍ରେଣୀ ଜୀବବିଜ୍ଞାନରେ ଥିବା ଖାଦ୍ୟ ପରିପାକ ତନ୍ତ୍ର ବିଷୟରେ ଜାଣିବା। ଆମେ ଖାଉଥିବା ଖାଦ୍ୟ ସିଧାସଳଖ ଜୀବକୋଷ ଦ୍ୱାରା ବ୍ୟବହୃତ ହୋଇପାରେ ନାହିଁ। ଏହା ସରଳୀକୃତ ହୋଇ ଶୋଷଣ ଉପଯୋଗୀ ହେଲେ ରକ୍ତ ତାହାକୁ ଗ୍ରହଣ କରେ। ଆମ ଶରୀରରେ ଥିବା ଯେଉଁ ଆଭ୍ୟନ୍ତରୀଣ ଅଙ୍ଗ ଖାଦ୍ୟକୁ ସରଳ କରି ଆତ୍ମୀକରଣ ଉପଯୋଗୀ କରେ, ତାହାକୁ ପାକତନ୍ତ୍ର କୁହାଯାଏ। ଏହି ପାକତନ୍ତ୍ର ପାକନଳୀ ଓ ପାକଗ୍ରନ୍ଥିକୁ ନେଇ ଗଠିତ। ପାକନଳୀ ଏହା ପାଟିରୁ ମଳଦ୍ୱାର ପର୍ଯ୍ୟନ୍ତ ଲମ୍ବିଛି। ଏହା ଦେଖିବାକୁ ଏକ ଲମ୍ବ ଟ୍ୟୁବ୍ ପରି। ଏହାର ଲମ୍ବ 6ରୁ 9 ମିଟର। ଏହା ପେଶୀ ଦ୍ୱାରା ଆବୃତ। ପାଟି ଓ ମୁଖ ଗହ୍ୱର। ଗାଲ, ଜିଭ, ତାଳୁ, ମାଢ଼ି ଓ ଦାନ୍ତକୁ ନେଇ ମୁଖ ଗହ୍ୱର ଗଠିତ। ଏହାର ପ୍ରତି ମାଢ଼ିରେ ଚାରୋଟି କର୍ତ୍ତନ ଦାନ୍ତ, ଦୁଇଟି ଶ୍ୱାନ ଦାନ୍ତ, ଚାରୋଟି ଚର୍ବଣ ଦାନ୍ତ, ଛଅଟି ପେଷଣ ଦାନ୍ତ ରହିଛି, ଯେଉଁମାନେ କି ଖାଦ୍ୟକୁ ଟୁକୁରା ଟୁକୁରା କରିବାରେ ସାହାଯ୍ୟ କରନ୍ତି। ଖଟା, ମିଠା, ପିତା ଓ ଲୁଣିଆ ବାରିବା ପାଇଁ ଜିଭରେ ତିନି ପ୍ରକାର ସ୍ୱାଦ ମୁକୁଳ ଅଛି। ପାଟିରେ ଥିବା ଗ୍ରନ୍ଥିମାନ। ପାଟିରେ ତିନି ଯୋଡ଼ା ଲାଳ ଗ୍ରନ୍ଥି ଅଛି। ଏଥିରୁ ଟାୟାଲିନ୍ ନାମକ ଏନ୍ଜାଇମ୍ ଝରେ। ଏହା କେବଳ ଶ୍ୱେତସାର ଜାତୀୟ ଖାଦ୍ୟକୁ ମାଲ୍ଟୋଜରେ ପରିଣତ କରେ। ଲାଳରେ ଥିବା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ମାରିଦିଏ। ପାଟିରେ କେତେକ ଔଷଧର ଅବଶୋଷଣ କାର୍ଯ୍ୟ ମଧ୍ୟ ହୁଏ। ପାଟିରୁ ଲାଳ ମିଶ୍ରିତ ଖାଦ୍ୟ ଗ୍ରସନୀକୁ ଯାଇଥାଏ। ଗ୍ରସନୀ। ନାସାପଥ ଓ ମୁଖଗହ୍ୱର ମିଶି ଗ୍ରସନୀ ତିଆରି କରିଛି। ଏହା ଏକ ଚାରିଛକ ଭଳି। ଏହାର ଶେଷ ମୁଣ୍ଡରେ ଦୁଇଟି ବାଟ ରହିଛି। ଗୋଟିଏ ଖୋଲିଛି ଖାଦ୍ୟନଳୀ ବା ଗ୍ରାସନଳୀ ମଧ୍ୟକୁ, ତାହାକୁ ଗଲେଟ୍ କୁହାଯାଏ। ଅନ୍ୟ ମୁଣ୍ଡଟି ଶ୍ୱାସନଳୀ ମଧ୍ୟକୁ ଖୋଲିଛି, ଏହାକୁ ଗ୍ଲଟିସ୍ କହନ୍ତି। ଶ୍ୱାସନଳୀର ଦ୍ୱାରରେ ତରୁଣାସ୍ଥି ଦ୍ୱାରା ନିର୍ମିତ ଏକ ପ୍ଲେଟ୍ ରହିଛି। ଏହାକୁ ଅଧିଜିହ୍ୱା ବା ଏପିଗ୍ଲଟିସ୍ କୁହାଯାଏ। ଖାଦ୍ୟ ଗିଳିବା ସମୟରେ ଏହା ଶ୍ୱାସନଳୀ ବାଟକୁ ବନ୍ଦ କରି ରଖେ, ତେଣୁ ଖାଦ୍ୟ ଗ୍ରାସନଳୀ ମଧ୍ୟକୁ ପ୍ରବେଶ କରେ। ଗ୍ରାସନଳୀ ଏହା ଲମ୍ବା ଟ୍ୟୁବ୍ ପରି। ଏହାର ଲମ୍ବ 22ରୁ 25 ସେଣ୍ଟିମିଟର। ପେଶୀମାନଙ୍କର ସଂକୋଚନ ଓ ଶିଥିଳନ ଯୋଗୁଁ ଖାଦ୍ୟ ଏହା ମଧ୍ୟ ଦେଇ ତଳକୁ ତଳକୁ ଯାଏ। ଏହି ପ୍ରକ୍ରିୟାକୁ ପୁରସରଣ ବା ପେରିଷ୍ଟାଲସିସ୍ କୁହାଯାଏ। ଗ୍ରାସନଳୀ ମଧ୍ୟଛଦାକୁ ଭେଦ କରି ପାକସ୍ଥଳୀକୁ ଯାଇଛି। ଗ୍ରସନୀ ଓ ଗ୍ରାସନଳୀ ମଧ୍ୟରେ ଖାଦ୍ୟର କୌଣସି ହଜମ କ୍ରିୟା ହୁଏ ନାହିଁ। ପାକସ୍ଥଳୀ। ପାକସ୍ଥଳୀ ଉଦର ଗହ୍ୱରର ବାମ ପଟେ ରହିଛି। ତେଣୁ ପିଲାମାନେ ଖାଇସାରି କିଛି ସମୟ ବାମ କଡ଼ ମାଡ଼ି ଶୋଇବା ଉଚିତ। ଏହାର ଉପରିଭାଗ ଚଉଡ଼ା, ଏହାକୁ କାର୍ଡ଼ିଆକ ଷ୍ଟୋମାକ୍ କହନ୍ତି। ଏହାର ତଳଭାଗ ଅଣଓସାରିଆ, ଏହାକୁ ପାଇଲୋରିକ୍ ଷ୍ଟୋମାକ୍ କୁହାଯାଏ। ଏହା ମଧ୍ୟରେ ଖାଦ୍ୟର ପୁନଃ ସରଳୀକରଣ ହୁଏ। ଏଥିରୁ ନିଃସୃତ ପାଚକ ରସ ଖାଦ୍ୟ ସହ ମିଶି ଏହାକୁ ତରଳ ମଣ୍ଡରେ ପରିଣତ କରେ। ପାଚକ ରସରେ ଥିବା ପେପସିନ୍ ଏନ୍ଜାଇମ୍ ଲବଣାମ୍ଳ ସହ ମିଶି ଅଧିକ ସକ୍ରିୟ ହୁଏ। ଏହା ପ୍ରୋଟିନ୍ ଜାତୀୟ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟୋନରେ ପରିଣତ କରେ। ଏଥିରେ ଥିବା ଲାଇପେଜ୍ ସ୍ନେହସାର ଜାତୀୟ ଖାଦ୍ୟକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସରଲରେ ପରିଣତ କରେ। ପାକସ୍ଥଳୀରୁ ଝରିଥିବା ଜୈବିକ ଲବଣାମ୍ଳ ଖାଦ୍ୟରେ ଥିବା ବିଷାକ୍ତ ଅଣୁଜୀବମାନଙ୍କୁ ମାରିଦିଏ। ଏହାର ଶେଷ ଭାଗରେ ମୁଦ୍ରିକା ଆକାରର ମାଂସପେଶୀ ବା ଅବରୋଧ ରହିଛି। ଏହାର ସଂକୋଚନ ଓ ଉନ୍ମୋଚନ ଦ୍ୱାରା ପାକସ୍ଥଳୀରୁ ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ଅଳ୍ପ ଅଳ୍ପ ହୋଇ କ୍ଷୁଦ୍ରାନ୍ତ ମଧ୍ୟକୁ ପ୍ରବେଶ କରେ। ଏହାକୁ ପାଇଲୋରିକ୍ ସ୍ଫିଙ୍କ୍ଟର କୁହାଯାଏ। ଏଠାରେ କେତେକ ଔଷଧ ଓ ସୁରାସାରର ମଧ୍ୟ ଅବଶୋଷଣ କ୍ରିୟା ହୁଏ। କ୍ଷୁଦ୍ରାନ୍ତ। ଏହା ଗ୍ରହଣୀ, ଜେଜୁନମ୍ ଓ ଇଲିୟମକୁ ନେଇ ଗଠିତ। ଯକୃତରୁ କ୍ଷରିତ ପିତ୍ତରସ ଓ ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଆସି ଗ୍ରହଣୀଠାରେ ଖାଦ୍ୟ ସହ ମିଶନ୍ତି। ପିତ୍ତରସରେ କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଏବଂ ସ୍ନେହସାରକୁ ଅବଦ୍ରବୀକରଣ କରାଏ। ଅଗ୍ନାଶୟରୁ କ୍ଷରିତ ଏନ୍ଜାଇମ୍ ଖାଦ୍ୟରେ ମିଶି ଏହିସବୁ ପ୍ରକ୍ରିୟା କରାଏ, ଯଥା ଅଗ୍ନାଶୟ ଆମାଇଲେଜ୍ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଅଗ୍ନାଶୟ ପ୍ରୋଟିଓଜ୍ ପେପ୍ଟୋନ୍ ଓ ପ୍ରୋଟିଓଜେସ୍କୁ ଏମିନୋ ଏସିଡ଼ରେ ପରିଣତ କରେ। ଅଗ୍ନାଶୟ ଲାଇପେଜ୍ ଅବଦ୍ରବୀକୃତ ସ୍ନେହସାରକୁ ଫ୍ୟାଟି ଏସିଡ଼୍ ଓ ଗ୍ଲିସେରଲରେ ପରିଣତ କରେ। ଜେଜୁନମ୍ ଓ ଇଲିୟମ୍। ଏଠାରୁ ନିର୍ଗତ ଆନ୍ତ୍ରିକ ଆମାଇଲେଜ୍ ଅବଶିଷ୍ଟ ମାଲ୍ଟୋଜକୁ ଗ୍ଲୁକୋଜରେ ପରିଣତ କରେ। ଆନ୍ତ୍ରିକ ପ୍ରୋଟିଓଜ୍ ଅବଶିଷ୍ଟ ପେପ୍ଟୋନ୍ ଓ ପ୍ରୋଟିଓଜକୁ ଏମିନୋ ଏସିଡ଼ରେ ପରିଣତ କରେ। ଆନ୍ତ୍ରିକ ଲାଇପେଜ୍ ଅବଶିଷ୍ଟ ସ୍ନେହସାରକୁ ଗ୍ଲିସେରଲ ଓ ଫ୍ୟାଟି ଏସିଡ଼ରେ ପରିଣତ କରେ। ମୋଟାମୋଟି ଭାବରେ ଏଠାରେ ହଜମ ପ୍ରକ୍ରିୟା ଶେଷ ହୁଏ। ଏଠାରେ ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ହୋଇଥାଏ।
ବୃହଦାନ୍ତ୍ର। ଏହା ଖାଦ୍ୟନଳୀର ଶେଷ ଅଂଶ। ଏହା ତିନି ଭାଗରେ ବିଭକ୍ତ, ଯଥା ସିକମ୍, କୋଲୋନ୍ ଓ ମଳାଶୟ। ଏଠାରେ ଆଉ ହଜମ ହୁଏ ନାହିଁ। ଖାଦ୍ୟରେ ଥିବା ଭିଟାମିନ୍, ଧାତବ ଲବଣ, ବଳକା ଜଳ ବୃହଦାନ୍ତ୍ରର କାନ୍ଥ ଦେଇ ଅବଶୋଷିତ ହୋଇ ରକ୍ତରେ ମିଶେ। ଖାଦ୍ୟରେ ଥିବା ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ମଧ୍ୟ ହୋଇଥାଏ। ଶେଷରେ ଅଦରକାରୀ ବର୍ଜ୍ୟ ପଦାର୍ଥ ମାଂସପେଶୀୟ ସଂକୋଚନ ଓ ଉନ୍ମୋଚନ ଫଳରେ ମଳ ଆକାରରେ ବାହାରକୁ ବାହାରି ଆସେ। ମଣିଷର ପାକତନ୍ତ୍ରକୁ ନେଇ କବିତାଟିଏ ପିଲେ ଶୁଣିବା। ଜୀବ ମାତ୍ରକେ ଖାଦ୍ୟ ଖାଏ, ଖାଦ୍ୟରୁ ବଳ ଶକ୍ତି ପାଏ। ଶରୀର ଗଠନ ଖାଦ୍ୟରୁ, ରକ୍ଷା ପାଏ ରୋଗ ଦାଉରୁ। ଭୋକ ଜାଣି ଖାଦ୍ୟ ଖାଇବା, ସେଥିରେ ହେଳା ନ କରିବା। ଯେଉଁ ବାଟରେ ଖାଦ୍ୟ ଯାଏ, ପାକତନ୍ତ୍ର ନାମ ବୋଲାଏ। ଜଣେ ବୟପ୍ରାପ୍ତ ବ୍ୟକ୍ତିର 6ରୁ 9 ଯେ ମିଟର ପାକନଳୀର ଲମ୍ବ ହୋଇ, ପିଲେ ମନରେ ରଖ ତହିଁ। ଆକାର ଟ୍ୟୁବ ଯେପରି, ପେଶୀମାନେ ଅଛନ୍ତି ଘେରି। ପେଶୀର ହୁଅଇ ଚଳନ, ସଂକୋଚନ ଓ ଶିଥିଳନ। ଖାଦ୍ୟ ଯେ ଗ୍ରସନୀରୁ ଯାଇ ମଳଦ୍ୱାରରେ ପହଞ୍ଚଇ, ପାକନଳୀର ଏ ଚଳନ ନାମ ଅଟେ ପୁରସରଣ। ଖାଦ୍ୟର ସରଳୀକରଣ ହଜମ ବୋଲି ନାମ ଜାଣ। ମଣିଷ ଯାହା ପାଏ ଖାଏ, ସବୁ ତ ରକ୍ତକୁ ନଯାଏ। ମୁଖଗହ୍ୱର। ମୁଖରୁ ସରଳୀକରଣ ଆରମ୍ଭ ହୁଏ ତତକ୍ଷଣ। ପାଟିକୁ ନେଉ ଯେ ଆହାର, ଚୋବାଉ 32 ଯେ ଥର। ଦାନ୍ତ ଯେ ଟୁକୁରା କରଇ, ଜିଭ ତାର ସ୍ୱାଦ ବାରଇ। ତିନି ଯୋଡ଼ା ଲାଳ ଗ୍ରନ୍ଥିରୁ ଟାୟାଲିନି ଝରେ ତହିଁରୁ। ଟାୟାଲିନି ମିଶେ ଖାଦ୍ୟରେ, ପିଚ୍ଛଳ ମଣ୍ଡ ପରି କରେ। ଶ୍ୱେତସାର ଥାଏ ଜଟିଳ, ମାଲ୍ଟୋଜ କରଇ ସରଳ। ଖାଦ୍ୟରେ ବଦଳି ନ ଯାଏ, ପାଟିରୁ ଗ୍ରସନୀକୁ ଯାଏ। ଗ୍ରସନୀ ଓ ଗ୍ରାସନଳୀ। ଗ୍ରସନୀ ଅଟେ ଚାରି ଛକ, ଉପର ପଟେ ପାଟି ନାକ, ତଳେ ରହିଛି ଗ୍ରାସନଳୀ, ତାର ସାଙ୍ଗକୁ ଶ୍ୱାସନଳୀ। ଖାଦ୍ୟକୁ ଖାଦ୍ୟ ନଳୀ ବାଟେ, ବାୟୁକୁ ଶ୍ୱାସନଳୀ ବାଟେ ଚାଳନା କରିବାର ପାଇଁ ଅଧିଜିହ୍ୱା ରହିଛି ତହିଁ। ଗିଳିବା ସ୍ୱେଚ୍ଛାକୃତ କାମ, ତାପରେ ନାହିଁ ଯେ ଲଗାମ। ଗ୍ରସନୀ ମଧ୍ୟୁ ଖାଦ୍ୟ ଯାଇ ଗ୍ରାସନଳୀରେ ପହଞ୍ଚଇ। ଲମ୍ବ 22ରୁ 25 ସେମିରେ ଅଟଇ ପ୍ରକାଶ। ଗ୍ରାସନଳୀରୁ ପାକସ୍ଥଳୀ ଖାଦ୍ୟ ସମସ୍ତ ହୁଅନ୍ତି ମିଳି। ପାକସ୍ଥଳୀ। ଗ୍ରନ୍ଥି ଅଛି ପାକସ୍ଥଳୀରେ, ପାଚକ ରସ ତହୁଁ ଝରେ। ଲବଣାମ୍ଳ ଯେ ସଙ୍ଗେ ତାର ନିଃସୃତ ହୁଅଇ ନିକର। କ୍ଷତିକାରକ ବ୍ୟାକ୍ଟେରିଆ ଲବଣାମ୍ଳ କରେ କିମିଆ। ଖାଦ୍ୟରେ ଥିବା ପୁଷ୍ଟିସାର ସରଳରୁ ସରଳତର। ପେପସିନ୍ ପାଚକ ରସରେ ପୁଷ୍ଟିସାରକୁ ଯାଇ ଧରେ। ପ୍ରୋଟିଓଜ ଆଉ ପେପ୍ଟୋନ ଗଠନ ହୁଏ ତହୁଁ ଜାଣ। ଉଦର ଗହ୍ୱର ବାମରେ ପାକସ୍ଥଳୀ ନିବାସ କରେ। ଚଉଡ଼ା ଉପରି ଯେ ଭାଗ, ଅଣଓସାର ତଳ ଭାଗ। ଉପରି ଭାଗ କାର୍ଡ଼ିଆକ, ତଳ ଭାଗକୁ ପାଇଲୋରିକ। ନାମରେ ହୋଇଛି ନାମିତ, ମନେ ରଖିବ ସଦା ଛାତ୍ର। ମାଂସପେଶୀର ସଂକୋଚନ ପୁଣି ହୁଏ ଯେ ପ୍ରସାରଣ। ଅର୍ଦ୍ଧଜୀର୍ଣ୍ଣ ଖାଦ୍ୟ ପଦାର୍ଥ କ୍ଷୁଦ୍ରାନ୍ତେ ଯିବାକୁ ସମର୍ଥ। କ୍ଷୁଦ୍ରାନ୍ତ। ଉପର କ୍ଷୁଦ୍ରାନ୍ତର ନାମ ପିଲାଏ ଜାଣ ଜେଜୁନମ। ଶେଷ କ୍ଷୁଦ୍ରାନ୍ତ ଇଲିୟମ ସରଳ ଖାଦ୍ୟର ଶୋଷଣ। ଅନ୍ତ୍ର ଅଙ୍କୁର ଅଛି ଜାଣ, ପୁନଶ୍ଚ ହବ ଯେ ଶୋଷଣ। ଗ୍ରହଣୀ ଦେଇ ଖାଦ୍ୟ ଯାଇ ଜେଜୁନମରେ ପହଞ୍ଚଇ। ଯକୃତରୁ ରସ କ୍ଷରିତ, ତାହାର ନାମ ଅଟେ ପିତ୍ତ। ନାହିଁ ସେଥିରେ ଏଞ୍ଜାଇମ, କାମ କରଇ ଦମାଦମ। ସ୍ନେହସାରକୁ ନେଇ ଜାଣ କରଇ ସରଳୀକରଣ। ଅବଦ୍ରବୀକରଣ ନାମ ପିଲାଏ ରଖିବ ଯେ ମନ। ଅଗ୍ନାଶୟ ରସରୁ ଆସିଣ ଖାଦ୍ୟ ସହିତ ମିଶେ ଜାଣ। ଅଛି ଏଞ୍ଜାଇମ ସେଥିରେ, ଖାଦ୍ୟକୁ ସରଳ ଯେ କରେ। ଖାର ବି ରହିଛି ସେଥିରେ, ଅମ୍ଳ ବି ବଦଳେ ଖାରରେ। ତାପରେ ହୁଅଇ ସରଳ ଖାଦ୍ୟାଂଶ ହୁଏ ନିର୍ମଳ। ରକ୍ତ ଦ୍ୱାରା ବାହିତ ହୋଇ ଯକୃତେ ଯାଇ ପହଞ୍ଚଇ। ଯାଏ ସେଠାରୁ ଶରୀରକୁ ବିଭିନ୍ନ କୋଷର ମଧ୍ୟକୁ। ଶ୍ୱସନ କ୍ରିୟା ସେଠି ହୁଏ, ଶକ୍ତି ମୋଚନ ହୋଇଥାଏ। ଏହା ନାମ ଆତ୍ମୀକରଣ, ମନେ ରଖିବ ସଦା ଜାଣ। ବୃହଦନ୍ତ୍ର। ବୃହଦନ୍ତ୍ର କ୍ଷୁଦ୍ରାନ୍ତ ପରେ ଖାଦ୍ୟମଣ୍ଡ ଜମେ ସେଠାରେ। ପୁନଃ ଯେ ଶୋଷିତ ହୁଅଇ ବୀଜାଣୁ ସହ ଭେଟ ହୋଇ। ଖାଦ୍ୟକୁ କରନ୍ତି ସଂଗ୍ରହ, ସେଥିରେ ତାଙ୍କର ଆଗ୍ରହ। ବଳକା ଯାହା ଯେ ରହିଲା ମଳରେ ପରିଣତ ହେଲା।
ପୁରସରଣ ପ୍ରକ୍ରିୟାରେ ମଳ ଯେ ଶରୀରରୁ ବାହାରେ। ପିଲାମାନେ, ଏ ଭିଡ଼ିଓଟିକୁ ଆମର ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ବିଜ୍ଞାନ, ଜୟ ଜଗନ୍ନାଥ।